ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ବିଭିନ୍ନ ନଦୀର ଜଳସ୍ତର ବୃଦ୍ଧି ପାଇଛି। ଲଗାଣ ବର୍ଷା ଛାଡ଼ିଯିବା ପରେ ଏବେ ଦେଖାଦେଇଛି ବନ୍ୟା ପରିସ୍ଥିତି। ଉପରମୁଣ୍ଡରେ ପ୍ରବଳ ବର୍ଷା ଫଳରେ ବ୍ରାହ୍ମଣୀ ଓ ତାର ଶାଖା ଖରସ୍ରୋତା ନଦୀରେ ସୃଷ୍ଟି ହୋଇଛି ବନ୍ୟା। ଯାଜପୁର ଜିଲ୍ଲାର 5ଟି ବ୍ଲକର ପାଖାପାଖି 70ରୁ ଅଧିକ ଗାଁ ପାଣି ଘେରରେ ରହିଛି। ଏହି ବନ୍ୟାରେ କୋରେଇ ବ୍ଲକର ବଡ଼ ବିରୁହାଁ, ତଣ୍ଡରା, ଗୋଳେଇପୁର ଆଦି ପଞ୍ଚାୟତର ଅଧିକାଂଶ ଗାଁ ପାଣି ଘେରରେ ରହିଛି। ତେବେ ବନ୍ୟା ପ୍ରଭାବିତ ଅଞ୍ଚଳରେ କିଭଳି ରହିଛି ସ୍ଥିତି, ସେ ନେଇ କୋରାଇ ବ୍ଲକ ଗୋଳେଇପୁର ପଞ୍ଚାୟତରୁ ବନ୍ୟା ପ୍ରଭାବିତ ଲୋକଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଜ୍ୟୋତିସ୍ମିତା ନାୟକ।
ଲଗାଣ ବର୍ଷା ଯୋଗୁଁ ବିଭିନ୍ନ ନଦୀରେ ଜଳସ୍ତର ବୃଦ୍ଧି ପାଇଛି। ଯାଜପୁର ଜିଲ୍ଲାର ବ୍ରାହ୍ମଣୀ ଓ ଖରସ୍ରୋତା ନଦୀରେ ଜଳ ବୃଦ୍ଧି ପାଇବା ଯୋଗୁଁ ଏଠାକାର 5ଟି ବ୍ଲକରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଆମେ ବର୍ତ୍ତମାନ ରହିଛୁ ଗୋଳେଇପୁର ପଞ୍ଚାୟତର ବଡ଼ ତ୍ରିଲୋଚନପୁର ଗାଁରେ। ଏଠାରେ ସମ୍ପୂର୍ଣ୍ଣ ଭାବେ ବନ୍ୟା ଜଳ ପ୍ରବେଶ କରିଛି। ଗାଁଟି ଏବେ ପୁରା ବନ୍ୟା ଜଳ ଭିତରେ ରହିଛି। ଘର ମଧ୍ୟରେ ବନ୍ୟା ଜଳ ଲହଡ଼ି ମାରୁଛି। ବ୍ୟାପକ କ୍ଷୟକ୍ଷତି ହେଇଛି। ଚାଷଠାରୁ ଆରମ୍ଭ କରିକି ସମ୍ପୂର୍ଣ୍ଣ ଭାବେ ଏଠାକାର ଗାଁରେ କହିପାରିବା ଆମେ ଏକ ପ୍ରକାର ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି। ତେବେ ଏଭଳି ପରିସ୍ଥିତିରେ ଲୋକମାନେ ଏଠାରେ କିଭଳି ଅଛନ୍ତି, ଆମ ପାଖରେ କିଛି ଗ୍ରାମବାସୀ ଅଛନ୍ତି, ସେମାନଙ୍କ ସହିତ ଆଲୋଚନା କରିବା।
ଖାଇବା ପିଇବା ସର୍ବପ୍ରଥମେ ଖାଦ୍ୟ, ଶୁଖିଲା ଖାଦ୍ୟ କିଛି ନାହିଁ। ଗାଁ ଲୋକମାନେ ମାନେ ଗୋଟିଏ ଦିନ ଭିତରେ, ଅଳ୍ପ ସମୟ ଭିତରେ ନଦୀ ବଢ଼ି ହେଲା ଯେ କିଛି ଶୁଖିଲା ଖାଦ୍ୟ ବି ରଖିପାରୁନୁ, ଜାଳ କାଠ ବି କିଛି ରଖିପାରୁନୁ। ଖାଇବା ପାଇଁ ବହୁତ ହତାଶ ହେଉଛି।
ଚାଷ ଜମି ସବୁ କ୍ଷତି ହେଇଛି। ଧାନ ଯେତିକି ଯାହା ହେଇଥିଲା ସବୁ ନଷ୍ଟ ହେଇଯାଇଛି। ପରିବା ପତ୍ର ବି ଯାହା ଲଗା ଲଗି ହେଇଥିଲା ସବୁ ବି ନଷ୍ଟ ହେଇଯାଇଛି। ଆଉ ଏକର ସେ ଗାଁରେ ବି ବହୁତ ଲୋକଙ୍କର ଘରେ ପାଣି ପଶି ଭାଙ୍ଗି ଯାଇଛି ବି, ଘର ଦ୍ୱାର ସବୁ ଭାଙ୍ଗି ଯାଇଛି କାହାର।
କ'ଣ କହିବେ, ଏଇଟା ସବୁ ବର୍ଷର କଥା ନା ଏଇ ବର୍ଷ ନୂଆକୁ?
ନାଇଁ ଆଜ୍ଞା, ଇଏ ସବୁ ବର୍ଷର କଥା। ଏଠି ଆମର ଯେମିତି ସୁବିଧା ଅଛି, ସରକାର ଯଦି ଆମର ଏଠି ଗୋଟେ ଆଡ଼ି ବନ୍ଧ ଦେଇଥାନ୍ତା ଆମର ଏଇ ବଡ଼ତ୍ରିଲୋଚନପୁର କରେ କରେ, ନଈ କରେ କରେ, ଆମେ ଏତେ ନଦୀର ସମ୍ମୁଖୀନ ହୁଅନ୍ତୁନି।
ତେବେ ଲୋକଙ୍କ ଦୁର୍ଦ୍ଦଶା ଆପଣ ସହଜରେ ଅନୁମାନ କରିପାରୁଥିବେ। ଯାଜପୁରରୁ ଜ୍ୟୋତିସ୍ମିତା ନାୟକ, ନ୍ୟୁଜ୍ 7।